ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କରିବାର ଅଭିଳାଷ ନେଇ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗକୁ ଆମେ ଚାହିଁ ରହିଥିଲେ। କେତେବେଳେ ଆସିବେ ଚୁନରା ସେବକ, କେତେବେଳେ ବଢ଼ିବ ତାଙ୍କର ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା। ପହଞ୍ଚି ଯାଇଛନ୍ତି ଚୁନରା ସେବକ। ହନୁମାନଙ୍କ ନିକଟରେ ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଇ ହନୁମାନଙ୍କର ଦର୍ଶନ କରି ନୀଳଚକ୍ର ନିକଟତର ହେବେ ଏବଂ ସେଇ ନୀଳଚକ୍ର ନିକଟରେ ରହି ପ୍ରଭୁଙ୍କର ଗତକାଲି ଲାଗି ହେଇଥିବା ପତାକାକୁ ଲାଗି କରିବେ, ଆଜିର ପତାକା ବାନ୍ଧିବେ। ଏସବୁ ସେବା ଭିତରେ ସେ ତାଙ୍କର ଆମେ ଦେଖୁଛେ ଚୁନରା ସେବକ ଉପସ୍ଥିତ ରହିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଶ୍ରୀକ୍ଷେତ୍ର ସମେତ ଆଖପାଖ ଗାଁ ଗଣ୍ଡାରେ ମଧ୍ୟ ଗାଁ ଦାଣ୍ଡରେ ଠିଆ ହେଇ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାର ଦର୍ଶନର ଅପୂର୍ବ ଆନନ୍ଦ ପୁଣ୍ୟ ଲାଭ କରିବା ଆଶା ନେଇ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ପରମ ରହସ୍ୟ ପ୍ରଭୁ ଜଗନ୍ନାଥ ଲୀଳାକ୍ଷେତ୍ର ତାଙ୍କର ପରମ ପାବନ ପୁରୁଷୋତ୍ତମ ଇଏ କ୍ଷେତ୍ର ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମହିମାରେ ଗରିୟାନ ପବିତ୍ର ଏ କ୍ଷେତ୍ର। ପ୍ରଭୁଙ୍କୁ ନେଇ ପ୍ରଣାମଟିଏ କରୁଛନ୍ତି ଚୁନରା ସେବକ, କାରଣ ଲୁହାର ପଥକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିଲେ, ପ୍ରଭୁଙ୍କୁ ଟିକେ ଚିନ୍ତନ କରିଲେ। ତେଣୁ ଗୋଟିଏ ନୀଳଚକ୍ର ନିକଟକୁ ଯିବା ପାଇଁକି ସିଧାସଳଖ ସେ ନୀଳଚକ୍ର ନିକଟକୁ ଆସି ଯାଆନ୍ତିନି ଚୁନରା ସେବକ। ତାଙ୍କୁ ଅନେକ ବାଟ ଦେଇକି ଆସିବାକୁ ହୁଏ, ଅର୍ଥାତ୍ ଘଣ୍ଟି ଦ୍ୱାରରେ ପହଞ୍ଚିବା ପରେ ଘଣ୍ଟି ଦ୍ୱାରଠୁ ତାଙ୍କର ମନ୍ଦିରକୁ ଯିବା ପାଇଁ ଯାତ୍ରା ଆରମ୍ଭ କରନ୍ତି। ସିଧାସଳଖ ପ୍ରମୁଖ ମୁଖ୍ୟ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ସେ ଚଢ଼ିବା ପାଇଁ ଆସିନଥାନ୍ତି ବା ମୁଖ୍ୟ ମନ୍ଦିରକୁ ସେ ପ୍ରଥମେ ଚଢ଼ି ନଥାନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ପଥ ଦେଇକି ସେ ଆସିଥାନ୍ତି। ଆସିବା ପରେ ମୁଖ୍ୟ ମନ୍ଦିରକୁ ପିଠି କରିକି ସେ ଚଢ଼ିବା ଆରମ୍ଭ କରନ୍ତି। ମୁଖ୍ୟ ମନ୍ଦିରର ଅର୍ଦ୍ଧେକରୁ ସେ ଚଢ଼ିଥାନ୍ତି। ମୁଖ୍ୟ ମନ୍ଦିରର ଯେଉଁ ଦେଖୁଛେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ, ସେଇ ବଡ଼ ଦେଉଳର ପାଦଦେଶରୁ ଚୁନରା ସେବକ ତାଙ୍କର ଯାତ୍ରା ଆରମ୍ଭ କରନ୍ତି ନାହିଁ ଚୁନରା ନୀଳଚକ୍ର ନିକଟକୁ। ତେଣୁ ମନ୍ଦିରର ଅର୍ଦ୍ଧେକ ଭାଗରୁ ସେ ଆସିଥାନ୍ତି, ଆଉ ଅର୍ଦ୍ଧେକ ଭାଗକୁ ଯେତେବେଳେ ଆସିଥାନ୍ତି ସେ ସ୍ଥାନକୁ ଆସିବା ପାଇଁ ମଧ୍ୟ ତାଙ୍କୁ ଜଗମୋହନକୁ ଅତି ଜଗମୋହନ ଉପରେ ଦେଇ ଘଣ୍ଟି ଦ୍ୱାରୁ ଜଗମୋହନ, ଜଗମୋହନରୁ ତାଙ୍କର ମୁଖ୍ୟ ମନ୍ଦିର ଏଭଳି ଆସିବେ, ପହଞ୍ଚି ଯାଆନ୍ତି। ପହଞ୍ଚି ଗଲା ପରେ ତାଙ୍କର ଆମେ ଦେଖୁଛେ ଆରମ୍ଭ କରିଛନ୍ତି ତାଙ୍କର ସେବା। ଏପଟେ ଭକ୍ତମାନଙ୍କୁ ଦେଖନ୍ତୁ, ତାଙ୍କର ଯେଉଁ କୁହାଯାଏ ସପ୍ତ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ ସବୁ ଆଶ୍ଚର୍ଯ୍ୟ ଏବଂ ସବୁ ମନର ପ୍ରଶ୍ନ ମଧ୍ୟ ଆସିଥାଏ ଧ୍ୱଜାବନ୍ଧା ସେବା ଦର୍ଶନ କଲାବେଳେ। ଯେଉଁ ଭକ୍ତମାନେ ଆମେ ଦେଖୁଛେ ସେ ଭକ୍ତଙ୍କର ଲକ୍ଷ୍ୟ କେଉଁଠି ରହିଛି, ଆମେ ଦେଖୁଛେ ତାଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଏ ସେବା ଉପରେ ବା ନୀଳଚକ୍ର ପତିତ ପାବନ ଧ୍ୱଜା ଯେଉଁଠି ସେବା ଚାଲିଛି, ସେଇ ସେବା ଉପରେ ଲକ୍ଷ୍ୟ ରଖିକି ଅନେକ ପ୍ରଶ୍ନ ତାଙ୍କର ମନକୁ ଆସିଥାଏ ସ୍ୱାଭାବିକ ଭାବେ। ତେଣୁ ଯେଉଁ କହିଲେ ଇଏ ପରମ ପୁରୁଷୋତ୍ତମ ଧାମ ବା ପରମ ପବିତ୍ର କ୍ଷେତ୍ର, ଜଗନ୍ନାଥଙ୍କ ମହିମାର ଗରିୟାନ ପବିତ୍ର। ତେଣୁ ଏଠାରେ ଚେତନାର ଉନ୍ମେଷ ଘଟିଛି। ମନ, ଜ୍ଞାନ, ଚୈତନ୍ୟ, ବୁଦ୍ଧି, ଜୀବନ ଜାଗରଣ ଏବଂ ସ୍ମୃତି ସଂଜ୍ଞା ଆଜି ବହୁ ଅର୍ଥର ସମନ୍ୱୟ ଘଟିଛି ଜଗନ୍ନାଥଙ୍କ ଚେତନାରେ। ଯାହାକୁ ଦେଖିବେ, ଯିଏ ଦେଖୁଛି ଏ ସେବାକୁ, ଯିଏ ଚାହୁଁଛି ଏହି ସମୟରେ ନୀଳଚକ୍ରକୁ, ତା ମନକୁ ମନ ଅନେକ କିଛି ଜାଣିବା ପାଇଁ ଇଚ୍ଛା କରିଥାଏ। ପ୍ରଣାମ କଲେ ଚୁନରା ସେବକ ମା ବିମଳାଙ୍କ ଉଦ୍ଦେଶ୍ୟରେ ମନ୍ଦିର ଉପରୁ ପତାକାକୁ ଧରି, ପୃଷ୍ଠଭାଗରେ ପତାକା ଅଛି, ଆଣ୍ଠୁ ମାଡ଼ି ପ୍ରଣାମଟିଏ କଲେ ମା ବିମଳାଙ୍କୁ। କାରଣ ବିମଳା ଇଷ୍ଟ ଦେବୀ ଚୁନରା ସେବକଙ୍କର। ଏବଂ ପ୍ରଣାମଟିଏ କରି ତାଙ୍କର ସେବାରତ ରହିଛନ୍ତି। ସମସ୍ତ ପତାକା, ଯେଉଁ ପତାକାକୁ ଆମେ ଦେଖୁଛେ, ସେ ପତାକାର ସ୍ଥିତି ଅବସ୍ଥାକୁ ଦେଖୁଛେ, ସବୁ ସ୍ଥିତି ଅବସ୍ଥା ପତାକା ଯେଉଁଠି ଥାଉ, ଯେଉଁଠି ଛନ୍ଦି ହେଇଥାଉ, ଯେଉଁଠି ଲାଗିଥାଉ, ସବୁଠୁ ପତାକା ଲାଗି କରିବେ। ତେଣୁ ଜଗନ୍ନାଥ ସାମ୍ୟ, ମୈତ୍ରୀ, ଶାନ୍ତି, କରୁଣା, ସଂହତିର ପ୍ରତୀକ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ଗୋଟିଏ ରଜୁରେ ବନ୍ଧା। ଯାହା ଆମେ ଦେଖୁଛେ, ସିଂହଦ୍ୱାରକୁ ଚାହିଁଦେଲେ ଆମେ ଦେଖୁଛେ, ଧ୍ୱଜାବନ୍ଧା ସମୟରେ ଆମେ ଯେତେବେଳେ ମଝିରେ ଭକ୍ତଙ୍କର ଭାବାବେଗକୁ ଆମେ ଦେଖୁଛେ, ଭକ୍ତଙ୍କର ସମାଗମକୁ ଦେଖୁଛେ, ସେତେବେଳେ ଆମେ ପ୍ରକୃତରେ କହୁଛେ ଜଗନ୍ନାଥ ସାମ୍ୟ, ମୈତ୍ରୀ, ଶାନ୍ତି, କରୁଣା, ସଂହତିର ପ୍ରତୀକ। ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ ସମାନ ଗୋଟିଏ ରଜୁରେ ବନ୍ଧା ହୁଅନ୍ତି। ଏବଂ ସେ ରଜୁଟି ହେଲା କ'ଣ ନା ଭକ୍ତି ଆଉ ସ୍ନେହର ରଜୁ। ସେ ରଜୁ ହେଉଛି ଭକ୍ତି ଏବଂ ସ୍ନେହର ରଜୁ, ସମସ୍ତଙ୍କୁ ବାନ୍ଧିଥାନ୍ତି। ଯିଏ ଆସିଲା ସେ ରଜୁରେ, ସେ ଭକ୍ତିର ଦଉଡ଼ି ଯେଉଁ କୁହାଯାଏ, ଭାବର ଦଉଡ଼ି, ଭକ୍ତିର ଦଉଡ଼ି, ସମସ୍ତେ ବାନ୍ଧି ହେଇଯାଆନ୍ତି। ନାଇଁ, ପ୍ରଭୁଙ୍କର ଏଇ ଯେଉଁ ମହାନତା, ମହାନତା କେବଳ ଜାତି କାହିଁକି, ସମସ୍ତ ପ୍ରାଦେଶିକ ଧର୍ମଗତ ଦାର୍ଶନିକ ମତବାଦକୁ ଆପଣେଇ ନେଇ ଯିଏ ଯେଉଁ ଧର୍ମର ଆସିଲେ ବି ଜଗନ୍ନାଥଙ୍କ ଉପାସନାରେ ତାକୁ ବରଂ ପରମ ଆନନ୍ଦ, ପରମ ଶାନ୍ତି ଲାଭ ଅନୁଭବ କରିଥାଏ ସେ। ତେଣୁ ପ୍ରଭୁ ଯେଉଁଠୁ ଯେଉଁ କ୍ଷେତ୍ରରେ ସବୁ କହିଲେ ତାଙ୍କ ପାଖରେ ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତେ ସମାନ ତାଙ୍କ ପାଖରେ। ତେଣୁ ଜଗନ୍ନାଥଙ୍କର ଇଏ କ୍ଷେତ୍ରରେ ସମସ୍ତେ ଆସିଯାଆନ୍ତି। ଯେତେବେଳେ ଦେଖିବେ ଜଗନ୍ନାଥଙ୍କୁ ଆମେ କହୁଛେ, ଜଗନ୍ନାଥଙ୍କର ଦର୍ଶନାର୍ଥୀ ସମସ୍ତେ ଆସୁଛନ୍ତି। ପ୍ରଭୁ ତାଙ୍କର ପରମ ପବିତ୍ର ପାବନ ଶ୍ରୀକ୍ଷେତ୍ର ଭିତରେ ରହି ପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ଲୀଳାଦ୍ରି ବିହାରୀ, ଲୀଳାଦ୍ରି ବିହାରୀ ତାଙ୍କର ନାନା ପ୍ରକାର ନୀତି, ନାନା ପ୍ରକାର ବେଶ, ନାନା ପ୍ରକାର ଭୋଜନ, ନାନା ପ୍ରକାର ବିଧାନ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ବିବିଧ ପ୍ରକାର ନୀତି ବିବିଧ ରହିଥାଏ, ବେଶ ବିବିଧ ରହିଥାଏ, ଖାଦ୍ୟପେୟ ବିବିଧ ପ୍ରକାର ରହିଥାଏ, ସବୁକିଛି ସ୍ୱତନ୍ତ୍ରତା ଭିତରେ ରହିଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବେଶ, ସାଦା ବେଶଠୁ ଆରମ୍ଭ କରି ବଡ଼ ସିଙ୍ଗାର ବେଶ, ଚନ୍ଦନ ଲାଗି ବେଶ ଠାରୁ ଆରମ୍ଭ କରି ବର୍ଷ ତମାମ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ବେଶ। ତେଣୁ ସେଇ ପ୍ରଭୁ ଯିଏ ରାମ ସିଏ କୃଷ୍ଣ, ଯିଏ ନାରାୟଣ ସେ ହିଁ ଜଗତର ନାଥ ଜଗନ୍ନାଥ। ଯିଏ ଆସିଲେ ପ୍ରଭୁଙ୍କୁ ରାମ ଭକ୍ତ ଆସିବେ, କହିବେ ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀରାମ। ହନୁମାନ କୁହନ୍ତି ପ୍ରଭୁ ଶ୍ରୀରାମ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପ୍ରଭୁ ଶ୍ରୀରାମ।
ମନେ ହୁଏ ଯିଏ ରାମ, ଯିଏ କୃଷ୍ଣ, ଯିଏ ନାରାୟଣ, ସେ ହିଁ ଜଗତର ନାଥ ଜଗନ୍ନାଥ। ତେଣୁ ଆମେ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିବେ, ପ୍ରଭୁଙ୍କର ଯେତେବେଳେ ଯେଉଁ ଋତୁ ଆସେ ସେ ଋତୁକୁ ନେଇକି ଲୀଳା କରନ୍ତି, ସେ ଋତୁକୁ ନେଇ ଲୀଳା କରନ୍ତି ପ୍ରଭୁ। କାରଣ ପ୍ରସିଦ୍ଧ ତାଙ୍କର ଅନେକ ଧାମ ରହିଛି, ଯେତେ ଧାମ ରହିଛି, ଚାରି ଧାମ ଆମେ କହୁଛେ। କେଉଁଠି ଶୟନ କରିବେ, କେଉଁଠି ସ୍ନାନ କରିବେ, କେଉଁଠି ଭ୍ରମଣ କରିବେ, କେଉଁଠି ଭୋଜନ କରିବେ। ନାଇଁ, ଆମେ କହୁଛେ ରାମନାଥଠୁ ଆରମ୍ଭ କରି, ବଦ୍ରିନାଥଠୁ ଆରମ୍ଭ କରି ରାମନାଥ ପର୍ଯ୍ୟନ୍ତ, ଦ୍ୱାରିକା ଠାରୁ ଆରମ୍ଭ କରି ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ସିଏ, ସବୁ ସିଏ। ତେଣୁ ସେଇ ଲୀଳାମୟଙ୍କର ଲୀଳାକୁ ଯେତେବେଳେ ଦେଖିବେ, ଯେଉଁ କହିଲେ ବିବିଧ ପ୍ରକାର ନୀତି, ବିବିଧ ପ୍ରକାର ବେଶ, ସକାଳୁ ଉଠିବେ ମହାପ୍ରଭୁଙ୍କର ଦ୍ୱାର ଫିଟା କରି ଭକ୍ତମାନଙ୍କୁ ଆମନ୍ତ୍ରଣ କରନ୍ତି, ଭକ୍ତ ଆସନ୍ତୁ ମୋତେ ଦର୍ଶନ କରନ୍ତୁ। ଭକ୍ତଙ୍କୁ ଦର୍ଶନ ଦେବା ପରେ ପୁଣି ତାଙ୍କର ଗାଧୁଆ ପାଧୁଆ କରନ୍ତି। ସକାଳୁ ସକାଳୁ ପୁଣି ଜଳଖିଆ ପ୍ରଭୁଙ୍କର ହେବ, ଗୋପାଳ ବଲ୍ଲଭ ଯାହାଙ୍କୁ ଆମେ କହୁଛେ। ବିବିଧ ପ୍ରକାର ପ୍ରାତଃ, କାରଣ ପ୍ରଭୁ ସକାଳୁ ପ୍ରାତଃ ସମୟରୁ ତାଙ୍କର ଯେତେବେଳେ ଆରମ୍ଭ କରନ୍ତି କିଛି ନୈବେଦ୍ୟ ସ୍ୱରୂପରେ, ସେ ଦହିରୁ ଆରମ୍ଭ କରେ, ଦହି, ଖୁଆ, ମଣ୍ଡା, ରାବିଡ଼ି, ଖଇ, କୋରା, ଫଳମୂଳ, ନାନା ପ୍ରକାର ଯେଉଁ ଗୋପାଳ ବଲ୍ଲଭ ମହାପ୍ରଭୁ ଗ୍ରହଣ କରନ୍ତି। ସକାଳୁ ସକାଳୁ ତାଙ୍କର ନୀତି ଆରମ୍ଭ ହୋଇଯାଏ ରାତ୍ର ଶୟନ ପର୍ଯ୍ୟନ୍ତ। ଶୟନ ପର୍ଯ୍ୟନ୍ତ ପଛକୁ ପଛ ପଛକୁ ପଛ ଗୋଟିଏ ପରେ ଗୋଟିଏ ନୀତି ଆରମ୍ଭ ହେଉଥିବ। ପୁଣି ତାପରେ ଯଦି କୌଣସି ପ୍ରକାର ବିଶେଷ ନୀତି ଆସିଥାଏ, ସାମୟିକ ନୀତି ଆସିଥାଏ, ତା ମଧ୍ୟ ହେଇଥାଏ। କାରଣ ମାଜଣା, କାରଣ ଏଭଳି ଏକ ମନ୍ଦିର ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଚାଲିଥିବ। ଦୈନନ୍ଦିନ ନୀତିରେ ଯଦି କୌଣସି ପ୍ରକାର କିଛି ଅଶୌଚ କିମ୍ବା କୌଣସି ପ୍ରକାର ରକ୍ତଛେପ, ନାନା ପ୍ରକାର ଅଛି ବିଧାନ ସବୁ ଅଛି। ମହାସ୍ନାନ ନୀତି ମଧ୍ୟ ସିଏ ପୁଣି ଆରମ୍ଭ ହେଇଯିବ, ସ୍ନାନ ମହାସ୍ନାନ। ତେଣୁ ଅତ୍ୟନ୍ତ ନୀତିବହୁଳ ମନ୍ଦିର କହିଲେ ମହାପ୍ରଭୁଙ୍କର ସିଏ। ତେଣୁ ସେଇ ପ୍ରଭୁଙ୍କର ପ୍ରତ୍ୟହ ଆମେ କହୁଛେ ଯେତେବେଳେ ଆରମ୍ଭ ହୁଏ ଠାକୁରଙ୍କର ସକାଳ ଧୂପଠୁ, ଦ୍ୱିପହର ଧୂପଠୁ, ସନ୍ଧ୍ୟା ଧୂପଠୁ, ଚନ୍ଦନ ଲାଗିଠୁ, ବଡ଼ସିଂହାରଠୁ ଶୟନ ପର୍ଯ୍ୟନ୍ତ। ଶୟନରେ ଦେଖିବେ ମହାପ୍ରଭୁଙ୍କର ପଇଡ଼ ବିଡ଼ିଆ, ପ୍ରତ୍ୟହ ପଇଡ଼ ପ୍ରଭୁଙ୍କୁ ଅର୍ପିତ କରାଯିବ, ଅର୍ପଣ କରାଯିବ। ତେଣୁ ପାନ ବିଡ଼ିଆ ମଧ୍ୟ, ଯେଉଁ ବିଡ଼ିଆ ପାନ ବୋଲି କୁହାଯାଏ, ମହାପ୍ରଭୁଙ୍କର ବିଡ଼ିଆ ପାନ ମଧ୍ୟ ଅର୍ପଣ କରାଯାଇଥାଏ। ଷଡ଼ରସ ବ୍ୟଞ୍ଜନ ଗ୍ରହଣ କରିବା ପରେ କାହିଁକି ପ୍ରଭୁ ତାଙ୍କର ବିଡ଼ିଆ ପ୍ରଭୁଙ୍କୁ ମଣେଇ କରାଯାଏ? କାରଣ ପ୍ରଭୁଙ୍କର ଯେତେବେଳେ ନୈବେଦ୍ୟ ଭୋଜନ ଧୂପ ଆରମ୍ଭ ହୋଇଯାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଧୂପଠୁ ମହାପ୍ରଭୁଙ୍କର ବିଡ଼ିଆ ମଣି ବା ବିଡ଼ିଆ ପାନ ମହାପ୍ରଭୁ ଗ୍ରହଣ କରିଥାନ୍ତି ଶୟନ ପର୍ଯ୍ୟନ୍ତ। ଶୟନ ପର୍ଯ୍ୟନ୍ତ, ଶୟନ ପରେ ବି ପ୍ରଭୁଙ୍କର ପାନ ଆବଶ୍ୟକତା ହେଇଥାଏ। ତେଣୁ ପଲଙ୍କ ତଳେ ମହାପ୍ରଭୁଙ୍କର ବିଡ଼ିଆ ପାନ ରହିବ। ଏଭଳି ପାନଖିଆ ରସିକ ପ୍ରଭୁ, ବିଡ଼ିଆ ମଣି ଆମେ ଯେଉଁ କହୁଛେ, କାହିଁକି ପ୍ରଭୁ ଏତେ ପାନ କ'ଣ ପାଇଁ ଖାଆନ୍ତି? ତେଣୁ ଆଙ୍କ ଖାଦ୍ୟପେୟକୁ ଦେଖିଲେ, ଆଙ୍କ ଚଳଣିକୁ ଦେଖିଲେ, ଆଙ୍କର ବେଶଭୂଷାକୁ ଦେଖିଲେ, ଆଙ୍କର ରୀତିନୀତିକୁ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେଇଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ ବିଡ଼ିଆ ମଣି କରାଯାଏ, କାରଣ ଷଡ଼ରସ ବ୍ୟଞ୍ଜନ ଗ୍ରହଣ କରିବା ପରେ କାହିଁକି ପାନ ଖଣ୍ଡିଏ? ଆମେ ଯଦି ଆୟୁର୍ବେଦୀୟ ମତକୁ ଯିବା, ଆୟୁର୍ବେଦ ମତରେ ପାଚନ ପ୍ରକ୍ରିୟାକୁ ସହଜ କରିବା ପାଇଁ ପ୍ରଭୁ ବିଡ଼ିଆ ପାନ ଗ୍ରହଣ କରନ୍ତି। ଶରୀରକୁ ଶୀତଳ ରଖିବା ପାଇଁ ପ୍ରତ୍ୟହ ପ୍ରଭୁଙ୍କର ଚନ୍ଦନ ଲାଗି କରାଯାଏ, କାରଣ ଚନ୍ଦନ ଲାଗି ପ୍ରଭୁଙ୍କର ନିତ୍ୟ ବେଶ, ପ୍ରତିଦିନ ବେଶ। ପ୍ରଭୁଙ୍କର ଶ୍ରୀଅଙ୍ଗକୁ, ପ୍ରଭୁଙ୍କର ଶରୀରକୁ ଶୀତଳତା ଆବଶ୍ୟକତା ହେଇଥାଏ, ତେଣୁ ପ୍ରତ୍ୟହ ଚନ୍ଦନ ଲାଗି କରାଯାଏ। ଚନ୍ଦନ ସହିତ କସ୍ତୁରୀ ମଧ୍ୟ ମିଶ୍ରିତ ହେବ, କାରଣ ଚନ୍ଦନ କସ୍ତୁରୀରେ ଔଷଧୀୟ ଗୁଣ ଭରି ରହିଛି। ଏ ମାନବୀୟ ଅନୁଭୂତିର ପରିପ୍ରକାଶ ମହାପ୍ରଭୁଙ୍କ ଠାରେ ଘଟିଥାଏ ନିତ୍ୟ ପ୍ରତିଦିନ। ତେଣୁ ପ୍ରଭୁଙ୍କୁ ଜ୍ୱର ହେବ। ବ୍ରହ୍ମାଣ୍ଡରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ କୋଉ ଠାକୁର ଦେଖୁଛନ୍ତି ତାଙ୍କୁ ଜ୍ୱର ହୁଏ? ଭକ୍ତମାନେ କ'ଣ କହୁଛନ୍ତି ନା, କେବଳ ଭକ୍ତମାନେ କହୁଛନ୍ତି ପ୍ରଭୁଙ୍କର ନାମ ହିଁ ଶ୍ରେଷ୍ଠ, ଏ ନାମ ହିଁ ଶ୍ରେଷ୍ଠ। ପୁଣି କୋଉ ନାମ ନା ଜଗନ୍ନାଥଙ୍କର ନାମ। ସମସ୍ତଙ୍କ ତୁଣ୍ଡରେ ସେଇ ପ୍ରଭୁ ହରିନାମ ରହିଥାଏ। ନାମ ତୁଣ୍ଡରେ ଧରି, ନାମକୁ ଆଶ୍ରା କରି, ନାମ ଉଚ୍ଚାରଣ କରି ପ୍ରଭୁଙ୍କ ନିକଟତର ହେବା ସହଜ ହେଇଥାଏ। ଯେମିତି ଭକ୍ତରାଜ ହନୁମାନ ସଦା ସର୍ବଦା ପ୍ରଭୁଙ୍କର ନାମ ତୁଣ୍ଡରେ ତାଙ୍କର ଥାଏ, ସଦା ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମ ଥାଏ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ନାମକୁ ଧରି ଭଗବାନଙ୍କ ନିକଟକୁ ଯିବା ପଥ ପରିଷ୍କାର, ପଥ ସହଜ ସରଳ ହେଇଥାଏ। ଲାଗୁଛି ପତାକା ଦେଖନ୍ତୁ, ଏକକ ପତାକାଟି ଆଗ ଲାଗିବା ଆରମ୍ଭ ହେଲା। ଗୋଟିଏ ପତାକା ପରେ ଅନେକ ପତାକା ଲାଗିବ। ଅନେକରୁ ଏକ, ଏକରୁ ଅନେକ ଯେଉଁ ଆମେ କହୁଛେ, ସବୁ ପତାକାକୁ ନେଇ ଆମେ ଗୋଟିଏ ପତାକା କହିବା ପତିତ ପାବନ ପତାକା, ଏବଂ ଗୋଟିଏ ପତାକାରୁ ଅନେକ ପତାକା। ତେଣୁ ଅନେକରୁ ଏକ, ଏକରୁ ଅନେକ। ମହାପ୍ରଭୁଙ୍କର ଇଏ ମନ୍ଦିର ଉପରି ଭାଗରେ ଯେତେବେଳେ ସେବା ଦର୍ଶନ କରୁ ଆମେ, ତାକୁ ଆମେ ସ୍ୱୀକାର କରିଥାଉ। ଏକରୁ ଅନେକ, ଅନେକରୁ ଏକ। ପ୍ରଭୁ ଅନେକ ହେଇଯିବେ, ପୁଣି ଏକ ହେଇଯିବେ। ତେଣୁ ପତାକା କହିଲେ ଆମେ ମାଳାକୃତି ପତାକା ଲାଗୁଛନ୍ତି ବର୍ତ୍ତମାନ, ଯେଉଁ ଲାଲି ରଙ୍ଗର ପତାକାଟି ସେ ଲଗେଇଲେ ତାକୁ ବି ଆମେ ପତାକା କହୁଛେ। ତ୍ରିଭୁଜାକାର ପତାକା ଇଏ। ଏ ପତାକାର ଶୈଳୀ ସ୍ୱତନ୍ତ୍ର ଭାବର, ଏ ପତାକା ଶୈଳୀ ସ୍ୱତନ୍ତ୍ର କାହିଁକି ନା ଯେଉଁ ପତାକାର ଆକୃତି ଦେଖିବେ ତ୍ରିଭୁଜାକାର ହେଇଛି, ତ୍ରିଭୁଜାକାରରୁ ସେ ଅଗ୍ରଭାଗ ଶୀର୍ଷ ଭାଗ ଯେଭଳି ଆସିଛନ୍ତି ସେ ପତାକାକୁ ଦେଖୁଛେ। ସ୍ୱତନ୍ତ୍ର ଭାବରେ ତାଙ୍କର ପାରମ୍ପରିକ ଦରଜି ସେବକ ରହିଥାନ୍ତି, ପତାକାକୁ ସେ ତିଆରି କରିଥାନ୍ତି। କାରଣ ପ୍ରଭୁଙ୍କର ପାରମ୍ପରିକ ଦରଜି ସେବକମାନେ ହିଁ ସବୁ ଏ ମାପ ରଖିଥାନ୍ତି, ଏ ପତାକାର ଆକୃତି ଜାଣିଛନ୍ତି ବା କିଭଳି ଭାବରେ ତିଆରି ହେବ ସେ ଜାଣିଛନ୍ତି। ଖାଲି ପତାକା ଏମାନେ କରନ୍ତିନି ଦରଜି ସେବକ, ପ୍ରଭୁଙ୍କର ପୋଷାକ ଠାରୁ ଆରମ୍ଭ କରି ପ୍ରଭୁଙ୍କର ସେଜମାଣ୍ଡି ପର୍ଯ୍ୟନ୍ତ ଯାହା ଆବଶ୍ୟକତା ହୁଏ। କର୍ପୂର ଆଳତୀ ହେଉଛନ୍ତି ଭକ୍ତରାଜ ହନୁମାନଙ୍କର ଜୟ ଜୟକାର ଭକ୍ତମାନଙ୍କର। ଆମେ ବି ସେଇ ପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରରୁ ଶ୍ରବଣ କରୁଥିଲେ ଆପଣ। ସତେ ଯେମିତି ମନେ ହୁଏ ସେଇ ସିଂହଦ୍ୱାର ସମ୍ମୁଖରେ ଆପଣଙ୍କର ସେଇ ଆନନ୍ଦ, ଆପଣଙ୍କର ସେଇ ଅନୁଭବ ସେଇ ସିଂହଦ୍ୱାର ଉପରେ ବା ନିକଟରେ ରହିଛନ୍ତି। ତେଣୁ ପ୍ରଭୁଙ୍କ କଥା କହିଲେ, ପ୍ରଭୁ ଯେତେବେଳେ ଶୀତଳତା ଅନୁଭବ ପାଇଁ ପ୍ରଭୁଙ୍କର ଚନ୍ଦନ ଲାଗି କରାଯାଏ ଏବଂ ଷଡ଼ରସ ବ୍ୟଞ୍ଜନ ଗ୍ରହଣ କରିବା ପରେ ମହାପ୍ରଭୁଙ୍କର ବିଡ଼ିଆ ପାନକୁ ଗ୍ରହଣ କରନ୍ତି, ଏସବୁ ପ୍ରଭୁଙ୍କର ମାନବୀୟ ଲୀଳା କଥା କହୁଥିଲେ ଏବଂ ପତାକା ଯେଉଁ ଗୋଟିଏ ପତାକାରୁ ଅନେକ ପତାକା, ସେଇ ପତାକାକୁ ଆମେ ଦେଖୁଛେ ଯେଉଁ ବନ୍ଧା ଚାଲିଛନ୍ତି, ହଳଦିଆ ରଙ୍ଗ ଧଳା ରଙ୍ଗ ମିଶ୍ରିତ ଆଜି ମାଳାକୃତି ପତାକା, ବେଳେବେଳେ ବି ମିଶ୍ରିତ ହେଇଥାଏ, ବେଳେବେଳେ ଗୋଟିଏ ରଙ୍ଗର ହେଇଥାଏ। ତେଣୁ ଏ ସମସ୍ତ ପତାକା ପ୍ରତ୍ୟହ ପ୍ରତିଦିନ ପ୍ରଦାନ କରନ୍ତି କେଉଁମାନେ ନା ଈଶ୍ୱର ବିଶ୍ୱାସ ବା ଈଶ୍ୱରଙ୍କୁ ଭଲ ପାଉଥିବା, ଈଶ୍ୱରଙ୍କୁ ଭକ୍ତି କରୁଥିବା, ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରୁଥିବା ସେଇ ଭକ୍ତମାନଙ୍କର ପ୍ରଦତ୍ତ ଏଇ ପତାକା। ଭକ୍ତମାନଙ୍କର ଇଏ ହେଉଛି ପତାକା, ଯେଉଁ ପତାକା ମହାପ୍ରଭୁ ଗ୍ରହଣ କରିଥାନ୍ତି। ଯେତେବେଳେ ଭକ୍ତଟିଏ ପୁରୀକି ଆସିଥାଏ, ତାର ମାନସିକ ପୂରଣ ହେଇଯାଇଥାଏ, ପ୍ରଭୁଙ୍କୁ ପତାକା ଖଣ୍ଡିଏ ଦେବ ବୋଲି ମନାସି ପୁରୀରେ ପହଞ୍ଚେ, ପତାକା ଖଣ୍ଡିଏ ତାକୁ ପ୍ରଦାନ କରିଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଅପେକ୍ଷା କରିଥାଏ ଯେତେବେଳେ ପ୍ରଭୁଙ୍କୁ ସିଏ ଦେଇଥିବା ବା ପ୍ରଭୁଙ୍କୁ କହିଥିବା ପତାକା ଦେବା ପାଇଁ ଏଇ ଅପରାହ୍ନ ସମୟକୁ ଆସେ, ଯେଉଁ ସମୟରେ ଧ୍ୱଜା ବନ୍ଧାଯାଏ, ସେ ଧ୍ୱଜା ବନ୍ଧା ସମୟରେ ଅପେକ୍ଷା କରିଥାଏ ଅନନ୍ତ ଆକାଶ ତଳେ ରହି ପ୍ରଭୁଙ୍କର ସିଂହଦ୍ୱାରରେ ହଉ ମନ୍ଦିର ଭିତରେ ହଉ, ସେ ଅପେକ୍ଷା କରିଥାଏ ତାର ସେ ଶ୍ରଦ୍ଧା ଭକ୍ତି ବିଶ୍ୱାସର ପତାକାଟି ପ୍ରଭୁ ଗ୍ରହଣ କଲେ ବୋଲି ସେ ଅନୁଭବ ହେଇଥାଏ। କାରଣ ଧ୍ୱଜାବନ୍ଧା ସମୟରେ ସମସ୍ତେ ଦର୍ଶନ କରନ୍ତି, ପ୍ରଭୁଙ୍କର ଏ ଦିବ୍ୟ ସେବାକୁ ସମସ୍ତେ ଦର୍ଶନ କରନ୍ତି, ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ସାଧୁସନ୍ଥ ସମସ୍ତେ ଅପେକ୍ଷା କରିଥାଏ ସେବାକୁ ଦର୍ଶନ କରିବା ପାଇଁ, ମଧ୍ୟ ଦର୍ଶନ କରିଥାନ୍ତି। ଯେଉଁ ସେବାର ଦୁର୍ଲଭତା, କାରଣ ଏ ସେବା ହେଉଛି ପ୍ରଭୁଙ୍କର, ପରମେଶ୍ୱର ପରମବ୍ରହ୍ମଙ୍କର ସେବା। ସେବାକୁ ଦର୍ଶନ କରିକି ସମସ୍ତେ ଆନନ୍ଦିତ ହେଇଥାନ୍ତି, ନୀଳଚକ୍ରକୁ ଦେଖି ଆନନ୍ଦିତ ହେଇଥାନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖି ଆନନ୍ଦିତ ହୋଇଥାନ୍ତି, ଅନନ୍ତ ଆକାଶକୁ ଦେଖି ଆନନ୍ଦିତ ହୋଇଥାନ୍ତି, ଗୋଧୂଳି ସମୟକୁ ଅନୁଭବ କରି ଆନନ୍ଦିତ ହୋଇଥାନ୍ତି। କାରଣ ଏ ସମୟ ଆମେ କହୁଛେ ଗୋଧୂଳି ବେଳା ବୋଲି କହିଛେ। ଗୋମାତା ମାନେ ଯେତେବେଳେ ଯାଇଥାନ୍ତି ପୁଣି ଫେରିଥାନ୍ତି ତାଙ୍କର ଘରକୁ ବା ତାଙ୍କର ଗୁହାଳକୁ, ଗାଁ ଦାଣ୍ଡରେ ଗୋମାତାଙ୍କର ଖୁରାରେ ଯେଉଁ ଧୂଳି ଉଡ଼େଇ ସେ ଯେଉଁ ଆସନ୍ତି ଏବଂ ଅସ୍ତ ସୂର୍ଯ୍ୟ ସେହି ସମୟରେ ଲାଲ ରଙ୍ଗ ବିଛାରିତ କରି ଅସ୍ତଗାମୀ ଯାଉଥିବେ, ଏସବୁ ଗାଁ ଗହଳିର ପରିବେଶ ବା ସେଇ ଯେଉଁ ଚିତ୍ରକୁ ଅନୁଭବ କଲେ ସମସ୍ତେ କୁହନ୍ତି ସେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ କହୁଛେ ଆନନ୍ଦଦାୟକ, ଏବଂ ସେ ଆନନ୍ଦଦାୟକ ମୁହୂର୍ତ୍ତ ମଧ୍ୟ ଆସିଯାଏ ପ୍ରଭୁଙ୍କର ଯେତେବେଳେ ସେବା ଆମେ ଦର୍ଶନ କରୁଛୁ। ସେବା କେଉଁ ସେବା ନା ଧ୍ୱଜାବନ୍ଧା ସେବା ଚାଲିଛି ପ୍ରଭୁଙ୍କର ସେବା। ଗୋଟିଏ ପତାକା ଲାଲି ରଙ୍ଗର ପତାକା ନୀଳଚକ୍ରରେ ବାନ୍ଧିଥିଲେ, ପୁଣି ଆଖି ବନ୍ଦ କରି ଆଖି ଖୋଲିଲା ବେଳକୁ ମୁହୂର୍ତ୍ତକ ଭିତରେ ଦୁଇ ଧାର ପତାକା, ଦୁଇ ମାଳା ପତାକା ମଧ୍ୟ ଲାଗିଯାଇଛନ୍ତି ଆମେ ଦେଖୁଛେ। କାରଣ ଗୋଟେକରୁ ଅନେକ ହେଇଗଲେ, ପୁଣି ଅନେକରୁ ଗୋଟିଏ ହେଇଯାଆନ୍ତି। କେତେବେଳେ ଆପଣ କହିବେ ଗୋଟାକରୁ ଅନେକ, ଏକରୁ ଅନେକ, ଅନେକରୁ ଏକ କେତେବେଳେ ହୁଅନ୍ତି? ବର୍ତ୍ତମାନ ଆମେ ଦେଖୁଛେ ଏକରୁ ଅନେକ ପତାକା ଆସିଗଲା, ମାଳାକୃତି ପତାକା ଯେତେବେଳେ ଲାଗିଯାଏ, ପ୍ରଣାମ କରୁଛନ୍ତି ଚୁନରା ସେବକ ଆଲିଙ୍ଗନ ପୂର୍ବକ ନୀଳଚକ୍ର ନାରାୟଣକୁ ଆଲିଙ୍ଗନ କରନ୍ତି, ଆପଣାର କରନ୍ତି ମହାପ୍ରଭୁଙ୍କୁ। ସେ ଚକ୍ର ନାରାୟଣକୁ ଆମେ ଦେଖିଲେ ସେ ପ୍ରଣାମ କଲେ, ଆଲିଙ୍ଗନ ପୂର୍ବକ ତାଙ୍କର ପ୍ରଣାମଟିଏ କଲେ, ଆନ୍ତରିକତାର ସହିତ ଇଏ ପ୍ରଣାମ କଲେ, ଆପଣାର କରିକି ସେ ପ୍ରଣାମ କଲେ ଚକ୍ରଙ୍କୁ। କାରଣ ଚକ୍ରଙ୍କ ସହିତ ଚୁନରା ସେବକଙ୍କର ସମ୍ପର୍କ, ଚୁନରା ସେବକଙ୍କର ସମ୍ପର୍କ ଗରୁଡ଼ଙ୍କ ସହିତ, ଚୁନରା ସେବକଙ୍କ ସମ୍ପର୍କ ଗରୁଡ଼ ସ୍ତମ୍ଭ ସହିତ, ଚୁନରା ସେବକଙ୍କର ସମ୍ପର୍କ ନୀଳଚକ୍ର ସହିତ, ପତିତ ପାବନ ପତାକା ଧ୍ୱଜାଙ୍କ ସହିତ। କାରଣ ନିତ୍ୟ ପ୍ରତିଦିନ ଏ ସେବା ଅଧିକାରୀ ହେଇଛନ୍ତି ସେଇମାନେ। ନୀଳଚକ୍ରକୁ ସ୍ପର୍ଶ କରିବାର ସୌଭାଗ୍ୟ ସିଏ, ନୀଳଚକ୍ରକୁ ସ୍ପର୍ଶ କରି ନୀଳଚକ୍ରରେ ସେବାରତ ରହିବାର ଅଧିକାର ମହାପ୍ରଭୁ ହିଁ ତାଙ୍କୁ ପ୍ରଦାନ କରିଛନ୍ତି। ତେଣୁ କାହାକୁ କେତେବେଳେ କ'ଣ ଦେବେ ପ୍ରଭୁ ସିଏ ଜାଣନ୍ତି। ଆମେ କହିଲେ ଏକରୁ ଅନେକ କଥା କହୁଥିଲେ, ଏକ କେତେବେଳେ ଅନେକ କେତେବେଳେ, ଯେତେବେଳେ ସମସ୍ତ ମାଳାକୃତି ପତାକା ନୀଳଚକ୍ରରେ ଲାଗିଥିବା ପତାକା ଉଲାଗି ପ୍ରଥମେ କରିଥାନ୍ତି, ସମସ୍ତ ପତାକା ଉଲାଗି କରି କେବଳ ନୀଳଚକ୍ର, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନୀଳଚକ୍ର ଆମେ ଦର୍ଶନ କରିଥାଉ। ଗୋଟିଏ ପତାକା ପତିତ ପାବନ ପତାକା ଉଡ଼ୁଥାଏ ଧ୍ୱଜାରେ, ଆଉ ସବୁ ପତାକା କଢ଼ା ଯାଇଥାଏ। ଏକକାଳୀନ ସବୁ ପତାକା ସବୁ କଢ଼ାଯାଏ ନାହିଁ। ଏପଟେ ମାଳାକୃତି ପତାକା ବନ୍ଧା ଯାଇଛନ୍ତି, ନୀଳଚକ୍ରରେ ପ୍ରଥମେ ପତାକାଟିଏ ବନ୍ଧା ଗଲା, ତାପରେ ସେ ଧ୍ୱଜାସ୍ତମ୍ଭରୁ ପତାକାକୁ ଉଲାଗି କରିଥାନ୍ତି। ସେଇଥିପାଇଁ କୁହାଯାଏ ଏଇଲେ ଅନେକ ପତାକା ରହିଛି, ଏଇଲେ ଅନେକ ପତାକା ରହିଛି, ଅନେକ ଭିତରେ ଏକ ସିଏ ହେଉଛନ୍ତି ପତିତ ପାବନ ପତାକା। ସବୁ ପତାକା ରହିଛି, ମୁଖ୍ୟ ପତାକା ବା ଆମେ କହୁଛେ ଯେଉଁ ପତାକାକୁ ପତିତ ପାବନ ପତାକା କହୁଛେ, ଯାହା ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ସ୍ଥାନିତ ହେଇଛନ୍ତି। ତେଣୁ ଇଏ ପ୍ରଭୁ କାହାକୁ କେଉଁ ଅଧିକାର ଦିଅନ୍ତି ବା ଅଧିକାର ଦେଲା ପରେ ନିଜେ ବି ଅଧିକାରକୁ ଗ୍ରହଣ କରନ୍ତି। ଆମେ କହୁଥିଲେ ପ୍ରଭୁ ତାଙ୍କର ପ୍ରତ୍ୟହ ତାଙ୍କର ଲୀଳା ପ୍ରତିଦିନ ଦେଖିବେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ଯାହା ଲୀଳା ଚାଲିଥାଏ। କାରଣ ଜଗନ୍ନାଥଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ କୁହାଯାଏ। ଗ୍ରହରୂପୀ ଜନାର୍ଦ୍ଦନ ସାଧାରଣ ମଣିଷ ପରି ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ସେ 7 ଦିନ 7 ରକମ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଲୌହ ବା ଶିକୁଳି ମାର୍ଗକୁ, ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। କାରଣ ଗ୍ରହରୂପୀ ଜନାର୍ଦ୍ଦନ ନବଗ୍ରହ ନବଶକ୍ତି ତାଙ୍କର ନବଶକ୍ତି, ନବଗ୍ରହ ନବଶକ୍ତି ହେଲେ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ତାଙ୍କୁ କୁହାଗଲେ ମଧ୍ୟ ସେ ପ୍ରତିଦିନ ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ବାରକୁ ନେଇ ସେ ରଙ୍ଗ ପରିଧାନ କରିଥାନ୍ତି। କେଉଁ ଗ୍ରହକୁ କ'ଣ ରଙ୍ଗ ପିନ୍ଧିବା କଥା ସେ ସେଇ ଅନୁସାରେ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଇଏ ହେଉଛି ତାଙ୍କର ବୈଚିତ୍ରତା, ଇଏ ହେଉଛି ତାଙ୍କର ବୈଚିତ୍ରତା। କାରଣ ବୈଚିତ୍ରମୟ ଠାକୁର ଇଏ ପ୍ରଭୁ ଜଗନ୍ନାଥ, ସବୁଥିରେ ବୈଚିତ୍ରତା ତାଙ୍କର ରହିଥାଏ। ତାଙ୍କର ନୀତି ପ୍ରତିଦିନ ନୀତିରେ ବୈଚିତ୍ରତା, ତାଙ୍କ କୀର୍ତ୍ତିରେ ବୈଚିତ୍ରତା, ତାଙ୍କ ସ୍ଥିତିରେ ବୈଚିତ୍ରତା, ପ୍ରତ୍ୟେକ ବୈଚିତ୍ରତା ଦେଖିବାକୁ ମିଳେ। ତେଣୁ ପ୍ରଭୁଙ୍କର ପ୍ରତିଦିନ ସେ ଭିନ୍ନ ଭିନ୍ନ ରଙ୍ଗର ପୋଷାକ ପିନ୍ଧିବେ। ରବିବାର ଆସିଲେ ସାଧାରଣତଃ ଆମେ ସୂର୍ଯ୍ୟଙ୍କର ବାର ବୋଲି କହୁଛେ। ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛନ୍ତି ଲାଲି ରଙ୍ଗ। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରିବା ବେଳେ ଲାଲ ବସ୍ତ୍ର, ଲାଲ ଫୁଲ, ନାଲି ନୈବେଦ୍ୟ, ଗୁଡ଼ ବି ପ୍ରଦାନ କରାଯାଏ। ଚୁନରା ସେବକ ତାଙ୍କର ଆଗମନ କରୁଛନ୍ତି, ଓହ୍ଲେଇବାର ଆମେ ଦେଖୁଛେ। କାରଣ ସମସ୍ତ ସମସ୍ତଙ୍କର ସେବାରତ, କିଏ କେତିକି ସେବା, କେଉଁ ସେବା, ଯେତିକି ସେବା କରନ୍ତୁ, କିନ୍ତୁ ମନ୍ଦିରକୁ ଯିବେ, ନୀଳଚକ୍ରକୁ ସ୍ପର୍ଶ କରିବେ, ନୀଳଚକ୍ର ନିକଟକୁ ଯିବେ, ଏ ଚୁନରା ସେବକ ତାଙ୍କର ଇଏ। ତେଣୁ ବାର ଅନୁସାରେ ପ୍ରଭୁ କାହିଁକି ପରିଧାନ କରନ୍ତି ଭିନ୍ନ ଭିନ୍ନ ରଙ୍ଗର? ନା ପ୍ରତ୍ୟେକ ଗ୍ରହର ବା ପ୍ରତ୍ୟେକ ଗ୍ରହକୁ ନେଇ ଯେଉଁ ଗ୍ରହ ଚଳନକୁ ନେଇକି ପ୍ରଭୁ ତାଙ୍କର ବିଶ୍ୱାସ ମଧ୍ୟ କରନ୍ତି। କାରଣ ପ୍ରଭୁଙ୍କର ଜ୍ୟୋତିଷ ସେବକ ରହିଛନ୍ତି। ସବୁ ଗ୍ରହ ତାଙ୍କଠାରୁ ଉଦ୍ଭବ, ଉତ୍ପନ୍ନ, ସୃଷ୍ଟି। ନବଗ୍ରହ ତାଙ୍କର ନବଶକ୍ତି, ତା ସତ୍ତ୍ୱେ ବି ସେ ବାର ଅନୁସାରେ ଯେଉଁ କହିଲେ ରବିବାର ଆସିଲେ ଲାଲି ରଙ୍ଗ ପିନ୍ଧିବେ, ସୋମବାର ଆସିଲେ ଧଳା ରଙ୍ଗ ପିନ୍ଧିବେ, ମଙ୍ଗଳବାର ଆସିଲା ବାରପଟିଆ ଛିଟ ରଙ୍ଗ ପିନ୍ଧିବେ, ବୁଧବାର ଆସିଲେ ସବୁଜ ରଙ୍ଗର ପୋଷାକ ପିନ୍ଧିବେ, ଗୁରୁବାର ଆସିଲେ ହଳଦିଆ ରଙ୍ଗର ପିନ୍ଧିବେ, ଶୁକ୍ରବାର ଆସିଲେ ଧଳା ରଙ୍ଗ ପରିଧାନ କରିବେ, ଶନିବାର ଯେତେବେଳେ ଆସିବେ କଳା ରଙ୍ଗ ବସ୍ତ୍ର ପରିଧାନ କରିବେ। କାହିଁକି ନା ଭକ୍ତମାନଙ୍କର ଅନୁଭବର ପରିପ୍ରକାଶ। ପ୍ରଭୁ ପିନ୍ଧୁଛନ୍ତି ପ୍ରତିଦିନ ରଙ୍ଗ ତାଙ୍କର। ତେଣୁ ଏଭଳି ଠାକୁର ଆପଣ ଦେଖିଛନ୍ତି? ଯେତେବେଳେ ଆମେ କହୁଛେ ତାଙ୍କର ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ତାଙ୍କର ବିବିଧ ପ୍ରକାର ନୀତି ମଧ୍ୟ, କାରଣ ଆମେ ଯେମିତି ସବୁକିଛି କରୁ, ଆମର କର୍ତ୍ତବ୍ୟ ରହିଥାଏ, ଭଗବାନଙ୍କର ମଧ୍ୟ ତାଙ୍କର କର୍ତ୍ତବ୍ୟ ରହିଛି ବୋଲି ସିଏ ବି ପ୍ରମାଣିତ କରିଛନ୍ତି। ନାଇଁ, ଆମେ କହୁଛେ ଆମର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ପ୍ରଭୁ ମଧ୍ୟ କହନ୍ତି ସେ କର୍ତ୍ତବ୍ୟ ମଧ୍ୟ ମୋର ରହିଛି। କାରଣ ଯେହେତୁ ଆମେ କହୁଛେ ସେ ମାନବୀୟ ଲୀଳା କରୁଛନ୍ତି, ସେ ମାନବୀୟ ଲୀଳା କରୁଛନ୍ତି। ଆମେ ଯେମିତି ଆମର ପିତାମାତାଙ୍କୁ ଶ୍ରାଦ୍ଧ ଦେଉଛେ, ସ୍ୱର୍ଗତ ପିତା ପ୍ରପିତାମହଙ୍କ ପାଇଁ ଯେଉଁ ଦ୍ରବ୍ୟ ଶ୍ରଦ୍ଧାର ସହ ଅର୍ପଣ କରୁଛେ ତାକୁ ଆମେ ଶ୍ରାଦ୍ଧ ବୋଲି କହୁଛେ। ଜଗନ୍ନାଥ ମଧ୍ୟ ତାଙ୍କ ମନରେ ତାଙ୍କ ପିତାମାତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ତାଙ୍କ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ଏହା ମଧ୍ୟ ପ୍ରମାଣିତ କରିଛନ୍ତି। ସେ ଦେବତା ହେଲେ ମଧ୍ୟ ମୁଁ ମୋର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିବି। ତେଣୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଦେବ ଦୀପାବଳିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଥାନ୍ତି। ସ୍ୱତନ୍ତ୍ର ଆମେ ଯେମିତି ସ୍ୱତନ୍ତ୍ର ପୋଷାକ ପରିଧାନ କରି ପିତାମାତାଙ୍କ ଉଦ୍ଦେଶ୍ୟରେ ସସମ୍ମାନର ସହିତ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରୁ, ମହାପ୍ରଭୁ ମଧ୍ୟ ସେଇ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଇଥାଏ। ତେଣୁ ପିତୃପୁରୁଷଙ୍କ ପାଇଁ ମଧ୍ୟ ତାଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର, ସିଏ ବି ମଧ୍ୟ ଏ ଶିକ୍ଷା ଦେଇଛନ୍ତି। କାରଣ ପ୍ରତ୍ୟେକ ହିନ୍ଦୁ ପରିବାରରେ ପ୍ରଚଳିତ ପ୍ରଥା ରହିଥାଏ, ଜଗନ୍ନାଥ ମଧ୍ୟ ତାହା ପରିପ୍ରକାଶ, ଜଗନ୍ନାଥ ସଂସ୍କୃତିରେ ମଧ୍ୟ ତାହା ପରିପ୍ରକାଶ ଆମେ ଦେଖୁଛେ। ତେଣୁ ସେ ହିଁ ମାନବୀୟ ଲୀଳା କରିଥାନ୍ତି। ଆମେ କହୁଛେ ପ୍ରଭୁଙ୍କର ନାମ, ତାଙ୍କର ଅନୁଗ୍ରହ। ଆମେ ଯେତେବେଳେ କହୁଛେ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ପ୍ରତି ଯେ କେବଳ କରୁଣା କରନ୍ତି ତାହା ନୁହେଁ, ବା ସେବକଙ୍କ ପ୍ରତି ଯେ କେବଳ ଜୀବିତ ଅବସ୍ଥାରେ ଅନୁଗ୍ରହ ପ୍ରଦର୍ଶନ କରନ୍ତି ତାହା ନୁହେଁ, ସେ ସେବକ ହଉ କି ତାଙ୍କର ଆଶ୍ରିତ ହଉ କି ତାଙ୍କର ଭକ୍ତ ହଉ, ଜୀବନ ସାରା ତାଙ୍କର ସେବା, ତାଙ୍କୁ ଭକ୍ତି କରୁଥିବା, ତାଙ୍କୁ ଶ୍ରଦ୍ଧା କରୁଥିବା, ତାଙ୍କର ଆଶ୍ରିତ ଥିବା ଯେତେବେଳେ ଦେଖିବେ, ଶେଷାନ୍ତରେ ସେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ମଧ୍ୟ ଆମେ ପାଇଥାଉ। କାରଣ ଆମେ ଯେତେବେଳେ କହୁଛେ ଆମର ଜନ୍ମ ଅଛି, ଆରମ୍ଭ ହେଲା, ଶେଷ ଗୋଟେ ଜାଗାରେ ହୁଏ। ସେ ଶେଷାନ୍ତେ ବା ଜୀବନର ଶେଷ ଆମେ କ'ଣ କରୁଛେ? ନିର୍ମାଲ୍ୟ ଜଳ ସେବନ କରୁଛେ। ସେ ନିର୍ମାଲ୍ୟ ସେବା କରି ନିର୍ମଳ ହେଇ ଆମେ ଆଉ ଗୋଟିଏ ଜନ୍ମକୁ ଆମେ ପ୍ରବେଶ କରୁଛେ। ନିର୍ମଳ କରୁଛନ୍ତି କିଏ? ପ୍ରଭୁ। ତେଣୁ ଆମେ ଯେଉଁ କହିଲେ ଆରମ୍ଭ ଏବଂ ଶେଷ ତାଙ୍କରି ଠାରେ, ତାହା ହିଁ ଯେଉଁମାନେ ସ୍ୱୀକାର କରନ୍ତି, ସେ ଜଗନ୍ନାଥଙ୍କ ସହିତ ତାଙ୍କର ନିବିଡ଼ତା, ଜଗନ୍ନାଥଙ୍କ ସହିତ ତାଙ୍କର ଭାବନା ସେ ହିଁ ରଖିଥାନ୍ତି। କାରଣ ମୃତ୍ୟୁ ସମୟରେ ଜଗନ୍ନାଥଙ୍କର ନାମ ନେଲେ ଯମଦଣ୍ଡରୁ ମୁକ୍ତି ମିଳେ, ଆତ୍ମା ବୈକୁଣ୍ଠକୁ ଯାଏ ବୋଲି ବିଶ୍ୱାସ ରହିଛି। ନାଇଁ, ଏ ବିଶ୍ୱାସ ରହିଛି। ତେଣୁ ମୃତ୍ୟୁ ବେଳେ ଦେଖିବେ ଶେଷାନ୍ତରେ ଜଗନ୍ନାଥଙ୍କ ନାମକୁ ସ୍ମରଣ କରନ୍ତି। ଅନ୍ତିମ ସମୟରେ ସମସ୍ତ ପୁତ୍ର ବଧୂମାନଙ୍କୁ ଡାକନ୍ତି। କାହିଁକି ନା ନିର୍ମାଲ୍ୟ ଜଳ ଟିକେ ତୁଣ୍ଡରେ ଦେଇ ପ୍ରଭୁଙ୍କର ନିର୍ମାଲ୍ୟକୁ ଗ୍ରହଣ କରି ଜୀବ ମୁକ୍ତି ପାଇଯିବ, ଆଉ ଏକ ନୂତନ ଜନ୍ମ ସିଏ ନେବ। ସେଠି ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ସାନ୍ନିଧ୍ୟ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସତ୍ତା ଅନୁଭୂତ ହୁଏ। ନାଇଁ, ସିଏ ଆମ ଜନ୍ମ ଜନ୍ମାନ୍ତର ବନ୍ଧୁ ବୋଲି ଯେଉଁ ଆମେ କହୁଛେ, ଗୋଟିଏ ଜନ୍ମରେ ଆମର ସିଏ ନୁହନ୍ତି, ଜନ୍ମ ଜନ୍ମର ବନ୍ଧୁ, ଜନ୍ମ ଜନ୍ମର ସିଏ ଆମର ରହିଥାନ୍ତି। ଯଦି କିଏ ଆମ ସହିତ ରହେ, ପରଲୋକକୁ କେହି ଯାଇପାରିବେନି। ପରଲୋକରେ କିଏ ରହିପାରିବ? ପରଲୋକରେ ଗୋଟିଏ ପ୍ରଭୁ କେବଳ ରହିପାରିବେ। ତେଣୁ କୁହାଯାଏ ଇହଲୋକ ପରଲୋକରେ ସେ ହିଁ ଆମର ବନ୍ଧୁ। ଇହଲୋକରେ ବନ୍ଧୁ, ପରଲୋକରେ ମଧ୍ୟ ବନ୍ଧୁ, ସେ ହେଉଛନ୍ତି ପ୍ରଭୁ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସତ୍ତା ଅନୁଭୂତ ହୁଏ। ପିଲାଟିଏ ଜନ୍ମ ହେଲା, ପିଲାଟିଏ ଜନ୍ମ ହେଲେ ନାମ ଜଗନ୍ନାଥ ରଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଗେ ରଖୁଥିଲେ, ଏବେ ଆଉ ସେ ଆଗ୍ରହ କମିଗଲାଣି। ଏବେ ଯେଉଁ ନାଁ ତୁଣ୍ଡରେ ବି ଆସୁନି, ଉଚ୍ଚାରଣରେ ବି ଏମିତିଆ ନାଁ, ଏମିତିଆ ଗୋଟେ ଗୋଟେ ନାଁ ରହିଛି, ଉଚ୍ଚାରଣ ବି କରିହେବନି। ତେଣୁ ଯଦି ଟିକେ ଅତୀତକୁ ଯିବେ, ଆମର ବୟସାଧିକ ଲୋକମାନେ ଯଦି ଆମ ଘରେ ଅଛନ୍ତି, ଏବେ ବି ବୟସାଧିକ ଲୋକ ଜଣ ଜଣଙ୍କ ଘରେ ରହିଛନ୍ତି, ସେମାନଙ୍କର କଥା, ସେଇମାନଙ୍କର ଆଚରଣ, ସେଇମାନଙ୍କର ଭାବନା, ସେଇମାନଙ୍କର ଚେତନା ସମ୍ପୂର୍ଣ୍ଣ ଭିନ୍ନ ରହିଥିବ। ଏବେ ବି ସେଇମାନଙ୍କଠୁ ଶିଖିବା କଥା, ସେଇମାନଙ୍କ କଥାକୁ ଗ୍ରହଣ କରିବା କଥା। ବୟସାଧିକ ଯେଉଁମାନେ ଅଛନ୍ତି, ତାଙ୍କର ଆଦେଶ, ତାଙ୍କର ଜୀବନଶୈଳୀ, ତାଙ୍କର ଆଜ୍ଞା କଥାକୁ ସ୍ୱୀକାର କରିବା କଥା, କାରଣ ସେମାନଙ୍କର ଭାବନା ଭିନ୍ନ। ବର୍ତ୍ତମାନ ତ ଭାବନା ଭିନ୍ନ ହେଇଯାଇଛି, ବର୍ତ୍ତମାନର ଭାବନା ଭିନ୍ନ। କିନ୍ତୁ ଏବେ ବି ଆମେ ଯେତେବେଳେ ପୁରୁଣା ଲୋକଟିଏ ଦେଖୁ, ବୟସାଧିକ ଲୋକ ଦେଖୁ, କଥା କହିପାରୁନଥାନ୍ତି, ଥଙ୍ଗ ଥଙ୍ଗ ହେଇ ଅସ୍ପଷ୍ଟ ଭାବେ ଯେତିକି କଥା କୁହନ୍ତି ସେତିକି ମଞ୍ଜି କଥା କହିଥିବେ, ଆଉ ସେତିକି ହିଁ ଜୀବନ ଗୋଟିଏ ଶୃଙ୍ଖଳିତ କରିବାର ଉପଦେଶ ତାଙ୍କ ପାଖରେ ଥାଏ। ଜୀବନକୁ କେମିତି ଭକ୍ତିମୟ ରସ, ଭକ୍ତ ମାନେ ଭକ୍ତିମୟ ଆସିବ, ଭକ୍ତି ଆସିବ, ଜୀବନକୁ ରସମୟ କରିବ, ସେ ଭାବନା ତାଙ୍କ ପାଖରେ ଥିଲା, ଏବେ ବି ଅଛି ସେଇମାନଙ୍କ ପାଖରେ ଯେଉଁମାନେ ବଞ୍ଚିଛନ୍ତି। ତେଣୁ ବୟସାଧିକ ଲୋକଙ୍କ ଠାରୁ ହିଁ କିଛି ଉପଦେଶ ନେବା କଥା। ତେଣୁ କୁହାଯାଏ, ପିଲାଟିଏ ଜନ୍ମ ହେଲେ ଖୁସିରେ ଆଗ୍ରହରେ ତା ନାଁ ଜଗନ୍ନାଥ ରଖୁଥିଲେ, ନାରାୟଣ ରଖୁଥିଲେ, ଏମିତି ଅନେକ ପ୍ରଭୁଙ୍କର ଦେବତାଙ୍କର ନାଁକୁ ରଖାଯାଉଥିଲା ନାଇଁ। ତେଣୁ ନାଁ ଦେବା ପାଇଁ ମଧ୍ୟ ଆଗ୍ରହ ରହିଥିଲା। ତାପରେ ମାନସିକ କରୁଥିଲେ, 22 ପାହାଚରେ ପିଲାକୁ ଗଡ଼େଇ ଦେବି। ଏବେ ବି ଗଡ଼ଉଛନ୍ତି। ଏବେ ଏ ଭାବନାଟା କାହିଁକି ରଖିଛନ୍ତି ନା, ବିପଦ ପିଲାମାନଙ୍କ ପ୍ରତି ରହୁଛି, ବିପଦରୁ ମୁକ୍ତି ମୁକୁଳିବା ପାଇଁକି 22 ପାହାଚରେ ଗଡ଼େଇ ଦେଲେ ଆରୋଗ୍ୟ, 22 ପାବଛରେ ଗଡ଼େଇ ଦେଲେ ଆରୋଗ୍ୟ। ତେଣୁ 22 ପାହାଚ ପିଲାମାନଙ୍କୁ ଗଡ଼ାନ୍ତି କାହିଁକି? ସୁସ୍ଥ ରହିବା ସହିତ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ଭବିଷ୍ୟତ ପାଇଁ ତାର କୌଣସି ପ୍ରକାର ବିପଦ ଆସିଲେ ସେ ରିଷ୍ଟ ଖଣ୍ଡନ ହେଇଥାଏ, ଦୀର୍ଘାୟୁ ହେଇଥାଏ। ତେଣୁ 22 ପାବଛରେ ସେ ଗଡ଼େଇ ଦେଇଥାନ୍ତି ରିଷ୍ଟ ଖଣ୍ଡନ ପାଇଁ, ବିଶ୍ୱାସ ରହିଛି। ବିବାହ ବ୍ରତ ଠାରୁ ଆରମ୍ଭ କରି ମାଙ୍ଗଳିକ ଶୁଭ କାର୍ଯ୍ୟରେ ପ୍ରଥମେ ଆମେ କ'ଣ କରୁଛେ? ମହାପ୍ରଭୁଙ୍କୁ ହିଁ ନିମନ୍ତ୍ରଣ କରୁଛେ, ଏବେ ବି କରୁଛେ। କାହିଁକି ନା ସର୍ବକାର୍ଯ୍ୟ ଶୁଭ ପାଇଁ, କୌଣସି ପ୍ରକାର ବିଘ୍ନ ବାଧା ନ ହଉ, କାର୍ଯ୍ୟ ହେଇଯାଉ, ପ୍ରଭୁ ଆମର କରିଦିଅନ୍ତୁ। ତେଣୁ ଆମର ସୁବିଧା ପାଇଁ ଆମେ ପ୍ରଭୁଙ୍କୁ ଡାକୁଛେ, ନିମନ୍ତ୍ରଣ କରୁଛେ। ପ୍ରଭୁ ମୋ ଝିଅ ବାହାଘର, ଆପଣ ଯିବେ, ଆସୁଛନ୍ତି, ନିମନ୍ତ୍ରଣ ନେଇ ପତ୍ର ନେଇକି ପ୍ରଭୁଙ୍କୁ ନିମନ୍ତ୍ରଣ କରିକି ଯାଉଛନ୍ତି। ବିବାହ ପୂର୍ବରୁ ଆସୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। ନିମନ୍ତ୍ରଣ ପ୍ରଥା ମଧ୍ୟ ଏବେ ବି ରହିଛି, କରୁଛନ୍ତି। ଆମେ ଯେତେବେଳେ କହୁଛେ ନା ପ୍ରଭୁଙ୍କୁ ଆସିଥିଲୁ ନିମନ୍ତ୍ରଣ କରିବାକୁ, ପ୍ରଭୁଙ୍କୁ ନିମନ୍ତ୍ରଣ କଲୁ, ସସମ୍ମାନ ନିମନ୍ତ୍ରଣ କରନ୍ତି ଭକ୍ତମାନେ। କିଭଳି ଭାବରେ ସେ ନୀଳଚକ୍ରରେ ରହି ସମ୍ପୂର୍ଣ୍ଣ ନିଜର ସଂସାର ମାୟାରୁ ଦୂରେଇ ଯାଇ ଈଶ୍ୱରଙ୍କର ଭାବ ଭିତରେ ରହିଯାଇଛନ୍ତି। କାରଣ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ ଚାହେଁ ଖୁସି, ଆନନ୍ଦ, ଦୁଃଖକୁ କେହି ଚାହାନ୍ତିନି। ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, ସୁଖ ଚାହାନ୍ତି, ସମୃଦ୍ଧି ଚାହାନ୍ତି। ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଚାହାନ୍ତି, କିନ୍ତୁ ମିଳେ ସବୁ। ଯଦି ଜଣେ ଚାହିଁବ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧିରେ ରହିବ, ତାହା ହିଁ ମିଳିପାରିବ। କିନ୍ତୁ ଆମେ ସୁଖ, ଶାନ୍ତି, ସମୃଦ୍ଧି ଠାରୁ ଦୂରେଇ ଯାଉଛେ ବୋଲି ଆମକୁ ଅଭାବ ରହୁଛି, ଆମେ ଦୂରଉଛେ। ନହେଲେ ସୁଖ ପରିପୂର୍ଣ୍ଣ, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ, ସେଇ ସୁଖ ପରିପୂର୍ଣ୍ଣ, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ ସ୍ଥାନ ବା ମାର୍ଗକୁ ଆମେ ଆସୁନାହିଁ। ଯେଉଁଠି ସବୁଦିନ ଶାନ୍ତି ଅଛି, ସେ ସ୍ଥାନକୁ ଆମେ ଆସୁନେ। ଯେଉଁଠି ସବୁଦିନ ଅଶାନ୍ତି ଅଛି ସେ ସ୍ଥାନକୁ ଆକୃଷ୍ଟ ହେଉଛେ ବା ରହୁଛେ। ସଂସାର କୁହାଗଲା, ସଂସାର ହେଉଛି ଦୁଃଖାଳୟ। ଦୁଃଖ ଭିତରେ ଆମେ ସୁଖକୁ ଆଶା କରିବା କେବଳ ମହାପ୍ରଭୁ ହିଁ ସମ୍ଭବ କରିଥାନ୍ତି, ଆଉ କେହି ନୁହେଁ। କାରଣ ଦୁଃଖ ପାଖରେ ସୁଖ କୋଉଠି କିଏ ଆଣିବ? ସିଏ ନେଇ ଆସିବେ, ସିଏ ନେଇ ଆସିବେ। ତେଣୁ ସମସ୍ତ ଆଶାକୁ ସେ ପୂରଣ କରନ୍ତି, ସମସ୍ତ ଆଶାକୁ ସେ ପୂରଣ କରନ୍ତି। ତେଣୁ କହୁଛେ, ଯେତେବେଳେ ବି ହେଲା ଶୁଭାଶୁଭ କାର୍ଯ୍ୟ, ପ୍ରଭୁଙ୍କୁ ଆସୁଛେ, ନିମନ୍ତ୍ରଣ କରୁଛେ, ପ୍ରଭୁ ମୋ ଝିଅ ବାହାଘର କେମିତି ହେବ ଆପଣ କରେଇବେ। ମନ୍ଦିରକୁ ଆସି ନିମନ୍ତ୍ରଣ କରିକି ଯାଆନ୍ତି ସ୍ୱ ସ୍ୱ ବାସଗୃହରେ। ବିବାହ କାର୍ଯ୍ୟକ୍ରମ ଧୁମଧାମରେ ହୁଏ, କିନ୍ତୁ ବିବାହ ଦିନ ହିଁ ସେ ତାଙ୍କର ଭୁଲି ଯାଇଥାନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଭୁଲିଯିବା, ପ୍ରଭୁ କିନ୍ତୁ ଭୁଲିବେନି। ପ୍ରଭୁ କାହାକୁ ଭୁଲନ୍ତିନି। ତେଣୁ ସର୍ବକାର୍ଯ୍ୟ ଶୁଭ ପ୍ରଦାନ କରିବା ପାଇଁ ମଙ୍ଗଳମୟ ଠାକୁର ହେଉଛନ୍ତି ସିଏ। ସର୍ବବିଘ୍ନକୁ ନାଶ କରି ଆମକୁ ଆଗକୁ ନେବାର ପଥ ପ୍ରଦର୍ଶକ କରିବାର ଠାକୁର ହେଉଛନ୍ତି ସିଏ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହି ଏହାକୁ ସମାପନ କରନ୍ତି, ଏ ଭାବ ମଧ୍ୟ ଦିଅନ୍ତି ସିଏ। ଶେଷରେ ପ୍ରାଣୀର ଅନ୍ତିମ କାଳ ନାଇଁ, ଶେଷାନ୍ତ ଆମେ କହୁଛେ, ଶେଷାନ୍ତରେ ମଧ୍ୟ ନିର୍ମାଲ୍ୟ ଜଳ ଟିକେ ଦେଲେ ଜୀବ ଛାଡ଼ି ପ୍ରାଣୀ ମୁକ୍ତି ଲାଭ କରିଥାଏ ନାଇଁ। ତେଣୁ ସବୁଠି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଆମ ସହିତ ରହିଛନ୍ତି। ଆମେ କେବଳ ତାଙ୍କଠୁ ଦୂରେଇ ଯାଉଛେ, ସିଏ ଆମଠୁ ଦୂରେଇବେନି, ସିଏ ଆମଠୁ ଦୂରାନ୍ତି ନାହିଁ, ଦୂରେଇବେ ନାହିଁ, ଆମେ ଦୂରେଇ ଯାଉଛେ। ତେଣୁ ସିଏ ଆମ ସହିତ ଅଛନ୍ତି, ସିଏ ଆମ ସହିତ ରହିବେ, ସିଏ ଆମ ସହିତ ଥିଲେ, ଅତୀତରେ ଥିଲେ, ଆମେ ଯେଉଁ ଜନ୍ମ ନେଇଥିଲେ, ବର୍ତ୍ତମାନ ଯେଉଁ ଜନ୍ମ ନେଇଛେ ସେ ଜନ୍ମରେ ଅଛନ୍ତି, ଆଗାମୀ ଜନ୍ମ ଯାହା ନେବା ସିଏ ଆମ ସହିତ ରହିବେ। ତେଣୁ ସିଏ ଥିଲେ, ରହିଛନ୍ତି, ରହିବେ। ତେଣୁ ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ସନାତନ। ତେଣୁ ସିଏ ସତ୍ୟ, ସିଏ ସନାତନ। ଆମେ କହୁଛେ ସତ୍ୟ ସନାତନ ହେଉଛନ୍ତି ସିଏ। ଜଗନ୍ନାଥ ହେଉଛନ୍ତି ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସାକାର ରୂପ ଆମେ କହୁଛେ। ପ୍ରଭୁ ସେ ହେଉଛନ୍ତି ଶ୍ରେଷ୍ଠତମ ପୁରୁଷ, ସେ ହିଁ ସୃଷ୍ଟିର ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ, ଆଉ ସମସ୍ତେ ଅସମ୍ପୂର୍ଣ୍ଣ, ଅପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ସେ ଗୋଟିଏ ଏକମାତ୍ର ସିଏ ହିଁ ସମ୍ପୂର୍ଣ୍ଣ ପରା। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ଏ ସମୟକୁ ଆପଣ ଯେତିକି ଚାହିଁଥିଲେ, ସେବକମାନେ ମଧ୍ୟ ଏ ସମୟକୁ ପ୍ରଭୁଙ୍କୁ ଅନୁମତି ଭିକ୍ଷା କରୁଥିଲେ। ସେଇ ଜଗତର ଆରାଧ୍ୟ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଆଜିର ଧ୍ୱଜା ପରିବର୍ତ୍ତନର ଦର୍ଶନ ଆମେ କରୁଛେ, ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜୟକାର ଦେଖୁଛନ୍ତି। ସର୍ବପାପ ହାରକ ନାମ ହେଉଛି ଜଗନ୍ନାଥଙ୍କର। ସର୍ବପାପ ହାରକ, ସର୍ବପାପକୁ ହରଣ କରନ୍ତି ହେଉଛନ୍ତି ମହାପ୍ରଭୁ। ତେଣୁ ଭକ୍ତଙ୍କର ସେଇ ଜୟ ଜୟକାର ଧ୍ୱନି ଭିତରେ ସେବକ ତାଙ୍କର ଧ୍ୱଜାକୁ ବା ଧ୍ୱଜା ସ୍ତମ୍ଭ ଏବଂ ଧ୍ୱଜାକୁ, ଧ୍ୱଜା ସ୍ତମ୍ଭକୁ ତଳକୁ ଆଣିବାକୁ ହୁଏ ଏବଂ ଧ୍ୱଜାକୁ ମଧ୍ୟ ମଇଲମ କରି ଉଲାଗି କରିବାକୁ ହୁଏ। ଭକ୍ତମାନେ ସେତେବେଳେ କୁହନ୍ତି ପ୍ରଭୁଙ୍କର ନାମ। କାହିଁକି ନା ପ୍ରଭୁ ସମସ୍ତଙ୍କର ପାପହାରକ। ତିନି ପ୍ରକାର ପାପକୁ ପ୍ରଭୁ ନାଶ କରିଥାନ୍ତି। ଭକ୍ତର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ପ୍ରକାର ତାପକୁ ବିନାଶ କରନ୍ତି।
ତେଣୁ ପ୍ରଭୁଙ୍କୁ କୁହାଯାଏ, ସିଏ ହେଉଛନ୍ତି କିଏ ନା ତ୍ରିବିଧ ପାପ ନାଶକ ପ୍ରଭୁ, ତ୍ରିବିଧ ପାପ ନାଶକ। ବର୍ତ୍ତମାନ ଆମେ କହୁଥିଲେ ଏକରୁ ଅନେକ, ଅନେକରୁ ଏକ, ଯେଉଁ କଥାଟି କହୁଥିଲେ, ବର୍ତ୍ତମାନ ଏକ ପତାକା ଯେଉଁ ଏକରୁ ଯେଉଁ ଅନେକ ହେଇଛି, ବର୍ତ୍ତମାନ ଅନେକକୁ ଦେଖୁଛେ, ଅନେକ ପତାକା ଅଛନ୍ତି, ଏକ ପତାକା ବର୍ତ୍ତମାନ ସ୍ଥାନିତ ହେବେ। ସେ ଶୂନ୍ୟ, ସେ ମହାଶୂନ୍ୟ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ଯଦି କିଏ, ତାହେଲେ ପ୍ରଭୁ ମଧ୍ୟ ମହାଶୂନ୍ୟରେ ରହିଥାନ୍ତି। ମାତ୍ର ଅନେକ ପତାକା ତାଙ୍କର ନୀଳଚକ୍ରରେ ଲାଗିଛନ୍ତି। ଅନେକ ପତାକା ଭିତରେ ଏକକ ପତାକା ପତିତ ପାବନ ପତାକା ବର୍ତ୍ତମାନ ଆଜି ଧ୍ୱଜାସ୍ତମ୍ଭରେ ଲାଗି କରାଯିବ। ସେ ମୁହୂର୍ତ୍ତକୁ ବା ସେ ଚିତ୍ରକୁ, ସେ ସମୟକୁ ଆମେ ଅପେକ୍ଷା କରୁଥିଲେ, ବର୍ତ୍ତମାନ ଆମେ ଦେଖୁଛେ ଲାଗି ହେଇନାହିଁ ବର୍ତ୍ତମାନ ଧ୍ୱଜାସ୍ତମ୍ଭରେ ବା ଅକ୍ଷୟ ଦଣ୍ଡରେ। କାରଣ ଉଲାଗି ପତାକାକୁ ସଶ୍ରଦ୍ଧାର ସମ୍ମାନର ସହିତ ସେ ତାଙ୍କର ପତାକାକୁ ଚଉତିଥାନ୍ତି, ନୁହେଁ ଯେ ପତାକାକୁ କାଢ଼ି ଦେଇକି ଯେନେ ତେନେ ପ୍ରକାରର ନା। ଇଏ ହେଉଛି ଦେଖନ୍ତୁ ନୀତି, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି ବା ସମ୍ମାନ ବା ଶ୍ରଦ୍ଧା। ଧରିଛନ୍ତି, ଆଲିଙ୍ଗନ କରିଛନ୍ତି ନୀଳଚକ୍ରଙ୍କୁ, ଆଲିଙ୍ଗନ କରିଛନ୍ତି ଧ୍ୱଜାସ୍ତମ୍ଭକୁ, ଆପଣାର କରିଛନ୍ତି ମହାପ୍ରଭୁଙ୍କୁ, ଆପଣାର କରିଛନ୍ତି ତାଙ୍କର ସେବାକୁ, ସବୁକିଛି ଆପଣାର କରିଛନ୍ତି। ନୀଳଚକ୍ରକୁ ସେ ଆପଣାର କରିଛନ୍ତି, ଯାହାଙ୍କ ଉପରେ ଠିଆ ହେଇ ସେ ସେବା କରୁଛନ୍ତି, ଏବଂ ଧ୍ୱଜାସ୍ତମ୍ଭଙ୍କୁ ଆଲିଙ୍ଗନ କରିଛନ୍ତି। ସବୁ ଆପଣାରକୁ ନେଇ ସେ ତାଙ୍କର ସେବାକୁ ସମ୍ପନ୍ନ ଶେଷ ପର୍ଯ୍ୟନ୍ତ ସେ ଆସିଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଧ୍ୱଜାବନ୍ଧାର ଶେଷାନ୍ତ, ଶେଷ ମୁହୂର୍ତ୍ତ ବା ଶେଷ ଦୃଶ୍ୟ ଇଏ। ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତାକାଟିଏ, ପତିତ ପାବନ ପତାକା। ବର୍ତ୍ତମାନ ଆମେ କହିଲେ ଅନେକରୁ ଏକ, ଏକରୁ ଅନେକ, ସବୁ କିଛି ହେଇଗଲା। ତେଣୁ ସେଇ ପ୍ରଭୁକୁ ବା ସେଇ ପ୍ରଭୁଙ୍କର ଶରଣାପନ୍ନ ନେଇ କେତେ ଆନନ୍ଦରେ, କାରଣ ଆନନ୍ଦ ବର୍ଦ୍ଧକ ହେଉଛନ୍ତି ସିଏ, ବିବର୍ଦ୍ଧନ ବୋଲି କୁହାଯାଏ। ଭକ୍ତର ଆନନ୍ଦକୁ ବଢ଼ାନ୍ତି ଯଦି, ସିଏ ହେଉଛନ୍ତି ପ୍ରଭୁ। ଆଜି ସେଇ ଭକ୍ତ ଆନନ୍ଦରେ ହିଁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରୁଛନ୍ତି। ତେଣୁ ଜୀବ ଶରୀରରେ ସେ ଆତ୍ମା ରୂପରେ ରହିଥିବାରୁ, ସର୍ବଗ ସବୁ ସ୍ଥାନକୁ ଯାଇପାରୁଥିବାରୁ ସେ ସର୍ବଗ। ତେଣୁ କେତେ ସୁନ୍ଦର ଇଏ ଦୃଶ୍ୟ ଟିକେ ଦେଖନ୍ତୁ, ଯେଉଁ ସୁନ୍ଦରତାର ବର୍ଣ୍ଣନା କେହି କରିପାରିବେ ନାହିଁ। ପତିତ ପାବନ ପତାକାର ସୁନ୍ଦରତା ଅନୁଭବ ଯଦି କାହାକୁ କୁହାଯାଏ, ସେ ସୁନ୍ଦର ପ୍ରଭୁଙ୍କ ପାଖରୁ ଯାହା ଅନୁଭବ କରେ, ସବୁ ଦିବ୍ୟତାକୁ ପରିପ୍ରକାଶ କରିବା ସମ୍ଭବପର ହେଇନଥାଏ। ତେଣୁ ଅନୁଭବ ଭିତରେ ସମସ୍ତେ ରହିଥାନ୍ତି। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଅନନ୍ତ ଆକାଶ, ନା ଆଜି ମେଘ ଅଛି, ନା ପବନ ଅଛି, ନା କିଛି ଅଛି, କିନ୍ତୁ ମେଘୁଆ ଆସୁଛି। ଏ ସମୟକୁ ପ୍ରତିଦିନ ଆସୁଛନ୍ତି ମେଘୁଆ, କୋଉଦିନ ହେଇଯାଉଛନ୍ତି, କୋଉଦିନ ହେଉନାହାନ୍ତି। ଯାହା ହଉ, ପାଗ ଆଜି, ପରିବେଶ ଆଜି, ସବୁକିଛି ପ୍ରଭୁଙ୍କ ଦୟାରୁ, ଦର୍ଶନ ଆଜି ସବୁକିଛି ଭଲରେ ଭଲରେ ସମସ୍ତେ ଅନୁଭବ କରିଛନ୍ତି। ସେଇ ପତାକାର ଦର୍ଶନ, ସେଇ ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରି ଭଗବାନଙ୍କୁ ଅନୁଭବ କରି ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିବେଶକୁ ଆମେ ପ୍ରବେଶ କରିବା। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଆପଣ ଶ୍ରବଣ କରିବେ। ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଏହି ସ୍କନ୍ଦଟି ଆଖ୍ୟାୟିକା ମାଧ୍ୟମରେ ମାନବ ସମାଜକୁ ଆଧ୍ୟାତ୍ମିକ ଅନୁପ୍ରେରଣାରେ ଜାଗ୍ରତ କରିବା ସହିତ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇଛି। 19 ଅଧ୍ୟାୟ ବିଶିଷ୍ଟ ଏହି ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଅଛି ଅଜାମିଳ ଉପାଖ୍ୟାନ। କାରଣ ଶୁକଙ୍କ ଚରଣରେ ପ୍ରଣିପାତ କରି ରାଜା ପରୀକ୍ଷିତ ପଚାରିଲେ, ହେ ପରମ ଜ୍ଞାନୀ, ପ୍ରଥମଠାରୁ ପଞ୍ଚମ ସ୍କନ୍ଦ ପର୍ଯ୍ୟନ୍ତ ଆପଣ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରି ମୋତେ ଅନୁଗୃହୀତ କରିଛନ୍ତି। ତଥାପି ମୋ ମନରେ ଅନେକ ସନ୍ଦେହ ରହିଛି। ମଣିଷ କାହିଁକି ପାପ କରି ନରକର ଉଗ୍ର ଯାତନା ଭୋଗ କରନ୍ତି? ଶୁକ ଉତ୍ତର ଦେଇ କହିଲେ, ହେ ରାଜନ, ଯେଉଁ ପ୍ରାଣୀ ଇହଲୋକରେ ମନ ବଚନ ଶରୀରରେ ପାପ କାର୍ଯ୍ୟ କରି ତାର ପ୍ରାୟଶ୍ଚିତ ନ କରେ, ସେ ନରକ ଭୋଗ କରେ। ମାତ୍ର ଯିଏ ମୃତ୍ୟୁ ଆଗରୁ ସଂଯତ ହୋଇ ପାପ ନିବାରଣ ଅର୍ଥରେ ପ୍ରାୟଶ୍ଚିତ କରେ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅନୁରାଗୀ ହୁଏ, ସିଏ ମୋକ୍ଷ ପ୍ରାପ୍ତ ହୋଇ ବିଷ୍ଣୁଧାମକୁ ଯାତ୍ରା କରେ। ଏ ସମ୍ପର୍କରେ ମୁଁ ତୁମକୁ ଅଜାମିଳର କାହାଣୀ କହୁଛି। କାନ୍ୟ କୁବୁଜ ଦେଶରେ ଅଜାମିଳ ନାମକ ଜଣେ ଦ୍ୱିଜ ବାସ କରୁଥିଲେ। ସେ ସଦାଚାର ପରିହାର କରି ଦାସୀ ସହ ଦାମ୍ପତ୍ୟ ଜୀବନ ଅତିବାହିତ କରି ଚୌର୍ଯ୍ୟବୃତ୍ତି ଆଚରଣ କରିବା ଦ୍ୱାରା ନିନ୍ଦିତ ହେଉଥିଲେ। ବୃଦ୍ଧ କାଳରେ ତାଙ୍କର ଥିଲେ 10ଟି ପୁତ୍ର। ତାଙ୍କର ସାନ ପୁତ୍ରର ନାମ ଥିଲା ନାରାୟଣ। ବୃଦ୍ଧ ଅଜାମିଳ ତାକୁ ଖୁବ୍ ଭଲ ପାଉଥିଲେ ଏବଂ ବାରମ୍ବାର ନାରାୟଣ ନାରାୟଣ ଉଚ୍ଚାରଣ କରି ଅତ୍ୟନ୍ତ ଆନନ୍ଦ ଲାଭ କରୁଥିଲେ। ମରଣ କାଳରେ ମଧ୍ୟ ତାଙ୍କ ତୁଣ୍ଡରେ ଥିଲା ପୁତ୍ର ନାରାୟଣଙ୍କର ନାମ। ମୃତ୍ୟୁ ପରେ ଯମଗଣ ଆସିଲେ ଏବଂ ନାରାୟଣ ନାମ ଶୁଣି ବିଷ୍ଣୁଗଣ ମଧ୍ୟ ଆସିଲେ। କିଏ ଅଜାମିଳର ଆତ୍ମା ନେବ ସେଥିପାଇଁ ଉଭୟ ଗଣ ମଧ୍ୟରେ ଯୁକ୍ତିତର୍କ ହେଲା। ବିଷ୍ଣୁ ଦୂତଗଣ କହିଲେ, ଏ ଆତ୍ମାକୁ ଆମେ ବିଷ୍ଣୁ ଲୋକକୁ ନେବୁ। ଯମଦୂତଗଣ ଯୁକ୍ତି ବାଢ଼ି କହିଲେ, ଏ ଅଜାମିଳ ହେଉଛି ପାପାତ୍ମା, ଜୀବନରେ ଅନେକ ଅନୀତି ଏବଂ ପାପ କାର୍ଯ୍ୟ କରିଛି, ବର୍ଣ୍ଣରେ ବ୍ରାହ୍ମଣ ହେଲେ ମଧ୍ୟ ଶୂଦ୍ର ପ୍ରାୟ କାମଶକ୍ତ ହୋଇ ଅଧର୍ମ ଆଚରଣ କରିଛି, ତେଣୁ ଆମେ ଏହାକୁ ଯମପୁର ନେଇଯିବୁ। ତେଣୁ ଏ ରସକୁ ନେଇ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱରସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।